ବାଲିଆପାଳ ବ୍ଲକରେ ବନ୍ୟାର ବିଭୀଷିକା, ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ପ୍ରତାପ ଦେବ। ଆଜି ମନ୍ତ୍ରୀ ବାଲିଆପାଳ ଗସ୍ତରେ ଆସି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମନ୍ତ୍ରୀ ବାଲିଆପାଳ ବ୍ଲକରେ 19ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି। ହଜାର ହଜାର ଲୋକ ଜଳବନ୍ଦୀ ଥିବାରୁ ଉଦ୍ଧାର ପାଇଁ 40ଟି ବୋଟ୍ ଲାଗିଥିବା ବେଳେ 50ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖି ରନ୍ଧା ଖାଦ୍ୟ ଦିଆଯାଉଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ପାଣି ଆଉ ବଢ଼ିବାର ନଥିବାରୁ ସେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏବଂ ପାଣି ଛାଡ଼ିଲା ପରେ ସବୁ ସମସ୍ୟାର ପ୍ରାଥମିକ ସମାଧାନ ଏବଂ ସ୍ଥାୟୀ ସମାଧାନ ପାଇଁ ସରକାର ପ୍ରସ୍ତୁତ ଥିବା ମନ୍ତ୍ରୀ ଶ୍ରୀ ଦେବ କହିଛନ୍ତି। ମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକରେ ଆଜି କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଡିଓ ଦୀପକ କୁମାର ଦାସ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ପିଡି ରବୀନ୍ଦ୍ର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏବଂ କଂଗ୍ରେସ ନେତା ବିଜୟ ନାୟକ ପ୍ରମୁଖ ଉପସ୍ଥିତ ହୋଇ ଆଲୋଚନା କରିଥିଲେ। 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଆଜି ଆସି ସମୀକ୍ଷା କଲୁ, ବର୍ତ୍ତମାନ ପୁରା ବାଲିଆପାଳ ବ୍ଲକର ପ୍ରାୟ 19ଟା ଯାକ ପଞ୍ଚାୟତ ଏଫେକ୍ଟେଡ଼ ଅଛି। ଚାଷର ମଧ୍ୟ କ୍ଷୟକ୍ଷତି ହେଇଛି, ଲୋକ ଜନସାଧାରଣ ମଧ୍ୟ ମେରୁନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଠି 40ଟା ବୋଟ୍ ଅଛି, ଇଭାକୁଏସନ୍ ମଧ୍ୟ କରାହେଇଛି। 50ଟି ସେଣ୍ଟର କରାହେଇଛି ଯେଉଁଠିକି ଲୋକଙ୍କୁ ଇଭାକୁଏଟ୍ କରି ରଖାହେଇଛି ଏବଂ ତାକୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ଆଉ ତା ସାଙ୍ଗରେ ଡ୍ରାଏ ଫୁଡ଼୍ ମଧ୍ୟ ଦିଆହେଇଥିଲା। ଆମର ଡାକ୍ତର ଯେଉଁ ଟିମ୍ ଅଛନ୍ତି, ଯେଉଁଟା ବର୍ତ୍ତମାନ ଆବଶ୍ୟକତା, ବର୍ତ୍ତମାନ ସ୍ଥିତିରେ ଯେଉଁଟା ଆବଶ୍ୟକତା ଅଛି, ଯେଉଁଟା ହେଲୋସିନ୍ ଟ୍ୟାବଲେଟ୍ ହେଉ ବା ଜ୍ୱର ଆଉ କାଶ ଥଣ୍ଡାର ଯେଉଁ ମେଡ଼ିସିନ୍, ସେଟା ମଧ୍ୟ ଦିଆଯାଉଛି। ଏବଂ ଆଜିର ସମୀକ୍ଷାର ମୁଖ୍ୟ ଥିଲା କି ଆଉ ପାଣି ବଢ଼ିବ ନାହିଁ, ଆମ ପାଖରେ ଯାହା ଖବର ଅଛି ପାଣି ଖସିବ, କିନ୍ତୁ 27 ତାରିଖ ଦିନ ଅମାବାସ୍ୟା ଅଛି, ତେଣୁ ପାଣିଟା ଏଠି ଜାମ୍ ହେଇକି ରହିବ। ତ ଇଏ ପରିସ୍ଥିତି ଭିତରେ ରିଲିଫ୍ ଅପରେସନ୍ କିଭଳି ଭାବରେ କରାହେବ, ଲୋକଙ୍କ ପାଖକୁ ଖାଇବା ଜିନିଷ କେମିତି ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଗୋଖାଦ୍ୟ କେମିତି ପହଞ୍ଚିବ ଏକରେ, ଦ୍ୱିତୀୟରେ ଚାଷର କ୍ଷୟକ୍ଷତି ମଧ୍ୟ କେମିତି ଆକଳନ କରାଯିବ ୟା ପରେ ପରେ, ଏବଂ ଚତୁର୍ଥ କଥା ହେଉଛି, ତୃତୀୟ କଥା ହେଉଛି ସବୁ ସରିଗଲା ପରେ ଘର ଭଙ୍ଗା ହେଉ କି ଆପଣଙ୍କର ବିଦ୍ୟୁତ କେଉଁଠି କ୍ଷୟକ୍ଷତି ହେଇଛି, ଇମିଡ଼ିଏଟ୍ ସଲ୍ୟୁସନ୍ ଆଉ ପରମାନେଣ୍ଟ ସଲ୍ୟୁସନ୍, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କଲୁ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆଜି ମଧ୍ୟାହ୍ନଠାରୁ ହ୍ରାସ ପାଇବାରେ ଲାଗିଛି। ତେବେ ଏହାର ତଳମୁଣ୍ଡରେ ଥିବା ବାଲିଆପାଳ ବ୍ଲକରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଜଳ କୂଳ ଲଙ୍ଘି ବ୍ଲକର 19ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ 93ରୁ ଉର୍ଦ୍ଧ୍ୱ ଗାଁରେ ପ୍ରବେଶ କରିଛି। ଏଥିମଧ୍ୟରେ 87,276 ଲୋକ ପ୍ରଭାବିତ ହୋଇଥିବା କଥା କୁହାଯାଇଛି। ଗତକାଲି ମଧ୍ୟରାତ୍ରରୁ ବନ୍ୟା ଜଳ ଗାଁ ଗଣ୍ଡାରେ ପ୍ରବେଶ କରିଥିଲା। ଏହାର ପ୍ରଭାବରେ ବାଲିଆପାଳ ବ୍ଲକର ନିଖିରା, ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମୁକୁଣ୍ଡା, ବଣିଆଡିଆଁ, ବଳଙ୍ଗ, ସାଉଡ଼ି, ଦେଭୁକ, ଘଣ୍ଟୁଆ, କୁମ୍ଭାରୀ, ଶ୍ରୀରାମପୁର, କୁଣ୍ଡୁଳି ପ୍ରଭୃତି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ମଧୁପୁରା, ଜମ୍ଭୀରାଇ, ବଡ଼ାସ, ଚୌମୁଖ, ଡଗରା, ପଞ୍ଚୁପାଲି, ବାଲିକୁଡ଼ି ପଞ୍ଚାୟତ ଆଜି ଆଂଶିକ ଜଳମଗ୍ନ ହୋଇଛି। ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁରଠାରେ ନଦୀବନ୍ଧରେ 30 ଫୁଟର ଏକ ଘାଇ ସୃଷ୍ଟି ହେବା ଫଳରେ ବିଷ୍ଣୁପୁର ପଞ୍ଚାୟତର ଶହ ଶହ ଘର ଜଳବନ୍ଦୀ ହୋଇ ରହିଛି। ଏଥିସହିତ ବାଲିଆପାଳ ଏବଂ କମର୍ଦା ରାସ୍ତା ଗଡ଼ାପୋଲ ନିକଟରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଥିବା ଫଳରେ ବାଲିଆପାଳରୁ କମର୍ଦା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ବାଲିଆପାଳ ବ୍ଲକରେ 18,000 ଲୋକଙ୍କୁ 50ଟି ସୁରକ୍ଷିତ ସ୍ଥାନରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରାଯାଉଛି। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ନଳକୂପ ବୁଡ଼ି ଯାଇଥିବାରୁ ଲୋକମାନେ ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଗୃହପାଳିତ ପଶୁମାନେ ମଧ୍ୟ 2 ଦିନ ଧରି ଭୋକ ଉପାସରେ ଅଛନ୍ତି। ସବୁଠାରୁ ବଡ଼ କ୍ଷତି ହୋଇଛି ଚାଷ ଜମି। ବାଲିଆପାଳ ବ୍ଲକରେ 4262 ହେକ୍ଟର ଧାନ ଚାଷ ନଷ୍ଟ ହୋଇଥିବା ବେଳେ 376 ହେକ୍ଟର ଜମି ପରିବା ଚାଷ ନଷ୍ଟ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ତଥା ସ୍ୱତନ୍ତ୍ର ରିଲିଫ କମିଶନ ଦତ୍ତାତ୍ରେୟ ଭାଉସାହେବ, କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ତହସିଲଦାର ଦୀପକ କୁମାର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ ଓ ବିଭାଗୀୟ ସମସ୍ତ ଅଧିକାରୀ ବିଭିନ୍ନ ସ୍ଥାନ ପରିଦର୍ଶନ କରି ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।